ମହାକାଳପଡ଼ାରେ ପୁଣି ସାମ୍ନାକୁ ଆସିଲା ପୋଲିସ ବାବୁଙ୍କ କଳାକାରନାମା। ଆଜ୍ଞା ହଁ, ଏମିତି କଳାକାରନାମା ଯେ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ମହାକାଳପଡ଼ା ବ୍ଲକର ତନ୍ତିଆପାଳ ସାମୁଦ୍ରିକ ଥାନାରୁ ଆସିଛି ଏକ ମହିଳାଙ୍କ ସାଂଘାତିକ ଅଭିଯୋଗ। ମହିଳାଙ୍କ ଅଭିଯୋଗ ଅନୁଯାୟୀ, ସ୍ୱାମୀ ପରିବାର ଗୁଜୁରାଣ ମେଣ୍ଟାଇବା ପାଇଁ ଦିଲ୍ଲୀରେ ଦାଦନ ଖଟିବାକୁ ଯାଇଥିଲେ। ଘରେ ସ୍ତ୍ରୀ ଦୁଇ ପିଲାଙ୍କ ସହ ଏକୁଟିଆ ରହୁଥିବାର ଜାଣି ସେହି ସୁଯୋଗର ଫାଇଦା ନେବା ପାଇଁ ବହୁ ଚେଷ୍ଟା କରୁଥିଲେ ପୋଲିସ ବାବୁ। ତନ୍ତିଆପାଳ ସାମୁଦ୍ରିକ ଥାନାରେ କାର୍ଯ୍ୟରତ ଥିବା ହୋମଗାର୍ଡ ଅଭିଷେକ ପରିଡ଼ା ଓରଫ ବବୁଲୁ ମଦ ପିଇ ନିଶାସକ୍ତ ଅବସ୍ଥାରେ ଜନୈକା ମହିଳାଙ୍କ ଘରେ ରାତି 12ଟା ସମୟରେ କବାଟ ବାଡ଼େଇ ବାହାରୁ ଡାକିଥିଲେ।
କ'ଣ?
ମୋ କଥା ଶୁଣ, ଏଇଠି।
ବବଲୁ, ତମେ ଥାନାରୁ ଉଠେଇକି କ'ଣ ପାଇଁ ଆଇଛ କୁହ?
କବାଟ ଟିକେ ଖୋଲ, ମୁଁ ଯୋଉ ଖୋଲା, ମୁଁ ଏଇ ଝରକା ପାଖରୁ।
କ'ଣ କହୁନା?
ଏଇ ପାଖରୁ ମୁଁ କହୁଛି।
ମୁଁ ସେଠିକି କାହିଁକି ଯିବି?
ମୁଁ କାଲି ସକାଳେ ଆସିକି ଦେଇ କଥା ହେବି।
ସକାଳେ କଥାବାର୍ତ୍ତା ଯାଉନା।
ହଉ।
ଯାଅ।
ଦେଇ, ମୋତେ ଖରାପ ଭାବନା, ମୁଁ ତୋ ଭାଇ।
ମୁଁ ଦେଇ ନୁହଁ, ତମେ ଯାଅନି। ତମେ ଏଠି କାହିଁକି ଆଇଛ? ଥାନା ଡ୍ୟୁଟି ତମ, ତମେ ଏଠି କ'ଣ ପାଇଁ ଆଇଛ? ତମେ ଯଦି ଆସିକି ଜଣଙ୍କର କବାଟ ବାଡ଼େଇବ ରାତିରେ, ମାନେ ଜଣେ ଗୋଟେ ପଦବୀରେ ଥାଇକି ଯଦି କବାଟ ବାଡ଼େଇବ, ପବ୍ଲିକ କ'ଣ କରିବେ?
ମୁଁ ତ ତୋ ଭଉଣୀ ଭାଇ।
ଭଉଣୀ କି ଭଉଣୀ? ମୋର ଭଉଣୀ ଭାଇ ଦରକାର ନାହିଁ।
ମୁଁ ତୋ କେବେ ଖରାପ
ବିଲକୁଲ ଦରକାର ନାହିଁ।
ଖରାପ ଦୃଷ୍ଟି ଦେଖିଛି?
ମୁଁ ଖରାପ ଦୃଷ୍ଟିରେ କାହିଁ ଦେଖିବାକୁ ଯିବ? ମୁଁ କ'ଣ ସେଇଭଳିଆ କି ତମେ ଖରାପ ଦୃଷ୍ଟି ଦେଖିବ?
ହଁ, ମୁଁ ଭଗବାନ।
ତମେ ଯାହାକୁ ଲଗାଉନା, ତମେ ଯାଅ।
ଘରେ ଦୁଇ ପିଲାଙ୍କ ସହ ମହିଳା ଏକୁଟିଆ ରହୁଥିବାରୁ ଭୟରେ ମହିଳା ଜଣକ କବାଟ ଖୋଲି ନଥିଲେ। କିନ୍ତୁ ହୋମଗାର୍ଡ ବବୁଲୁ ମନରେ ଖରାପ ଉଦ୍ଦେଶ୍ୟ ରଖି ବାରମ୍ବାର ମହିଳାଙ୍କ ଘରର କବାଟ ବାଡ଼େଇ ଖୋଲିବା ପାଇଁ ଉଦ୍ୟମ କରିଥିଲେ ସୁଦ୍ଧା ମହିଳା ଜଣକ ସାହସ କରି କବାଟ ଖୋଲି ନଥିଲେ। ପରେ ରବିବାର ଦିନ ସକାଳ ସମୟରେ ମହିଳା ଜଣକ ହୋମଗାର୍ଡ ଅଭିଷେକ ପରିଡ଼ା ଓରଫ ବବୁଲୁଙ୍କ ନାମରେ ତନ୍ତିଆପାଳ ସାମୁଦ୍ରିକ ଥାନାରେ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ଥାନାର ଏସ୍ଆଇ ଲକ୍ଷ୍ମଣ କୁମାର ମିଶ୍ର ହୋମଗାର୍ଡ ଅଭିଷେକ ପରିଡ଼ାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ତାଙ୍କୁ ଥାନାରୁ ଖସାଇ ଦେଇଥିବାର ମହିଳା ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷେ ଏସ୍ଆଇ ଲକ୍ଷ୍ମଣ କୁମାର ମିଶ୍ର କହିଛନ୍ତି, ମହିଳା ଜଣକ ହୋମଗାର୍ଡ ଅଭିଷେକ ପରିଡ଼ାଙ୍କ ନାମରେ ଦେଇଥିବା ଅଭିଯୋଗରେ ଦଫା ଲାଗିଲା ଭଳି କୌଣସି ଲେଖା ନାହିଁ। ତେଣୁ ମୁଁ ଏସ୍ଡିପିଓଙ୍କ ସହ କଥା ହୋଇ କେସ୍କୁ ଡାଏର କରି ତଦନ୍ତ ଜାରି ରଖିଛି।
ହୋମଗାର୍ଡ଼ ଜଣେ ଯାଇକିରି ଆମ ରାତି 12ଟା ବେଳେ ମୋ କବାଟକୁ ବାଡ଼େଇଲେ। ଦୁମ୍ ଦୁମ୍ କରି ବାଡ଼େଇବା ଭିତରେ ମୁଁ କ'ଣ କଲି, ମୁଁ ଶୋଇଥିଲି, ନିଦରୁ ଉଠିକିରି ଭୟଭୀତ ହେଇକି ପଚାରିଲି। ମୁଁ କହିଲି, ଆପଣ କିଏ କହୁଛନ୍ତି? କିଏ କବାଟ ବାଡ଼ଉଛନ୍ତି? କାମ କ'ଣ? ନା, ମୁଁ ବବୁଲୁ। ମୁଁ ହେଠୁ କହିଲି, ଆପଣଙ୍କର କାମ କ'ଣ? ଏଠି କ'ଣ ପାଇଁ ଆସିଛନ୍ତି? ନା, ମୋର କାମ କିଛି ନାହିଁ, କିନ୍ତୁ କବାଟ ଖୋଲ, କବାଟ ଖୋଲ। ମୁଁ କହିଲି, କ'ଣ ପାଇଁ କବାଟ ଖୋଲିବେ ଆପଣ କହୁନାହାନ୍ତି? ସେ କବାଟ ଖୋଲିଲେ ନାହିଁ। ମୁଁ କବାଟ ଖୋଲିଲି ନାହିଁ। ନ ଖୋଲିବା ଦ୍ୱାରା ମୋତେ ହେଠୁ ଗାଳି ଗୁଲଜ କଲେ। ଗାଳି ଗୁଲଜ କଲା ପରେ ମୁଁ ହେଠୁ ନ ଖୋଲି ଝରକା ପାଖରେ ଆସିକିରି ମୁଁ ତାଙ୍କୁ ଦେଖିଲି, ସେ ମଦ ପ୍ରଚୁର ପିଇଛନ୍ତି ଆଉ ହାତରେ ମଦ ବୋତଲ ଧରିଛନ୍ତି।
ଯେଉଁ ହୋମଗାର୍ଡ଼ ଯାଇଥିଲେ, ସେ କେଉଁ ଥାନାର?
ତନ୍ତିଆପାଳ ମେରାଇନ୍ ଥାନାର।
ଆଚ୍ଛା, ସେ କ'ଣ କେତେବେଳେ ଯାଇଥିଲେ ରାତି?
ରାତି 12ଟାରେ।
ଆଚ୍ଛା, ଏବେ ଆପଣ ସେ ନେଇ କ'ଣ ଥାନାରେ ଅଭିଯୋଗ କରିବା?
ମୁଁ ଥାନାରେ ଅଭିଯୋଗ କରିଛି, ଆସି 3 ଦିନ ହେଇଗଲାଣି। ମୋତେ କହୁଛନ୍ତି କେସ୍ ହେବ, କେସ୍ ହେବ। ଆଜ୍ଞା, ଆପଣ ହୋମଗାର୍ଡ଼ ଜଣେ ଯାଇଛି ନା, ଆମ ଷ୍ଟାଫ୍ ଯାଇନି। ମୋତେ ମିଶ୍ର ସାର୍ ଏଇଆ କହିଲେ। ମୁଁ ହେଠୁ କହିଲି, ଆପଣ ଏଇ ଭିଡ଼ିଓ ଦେଖନ୍ତୁ, ମୁଁ ଆପଣଙ୍କ କତିକି ଭିଡ଼ିଓ ବି ପଠେଇଛି। 112କୁ ବି କଲ୍ କରିଥିଲି, ସେମାନେ ପୋଲିସ ପ୍ରୋଟେକ୍ସନ୍ ଦେବାକୁ କହିଲେ। ମୁଁ କିନ୍ତୁ ଏକାଟିଆ ସ୍ତ୍ରୀ ଲୋକ, ମୁଁ କିଛି ତାଙ୍କୁ ମାନେ ଠିକଣା ଦେଇପାରିଲିନି, ସେମାନେ ପଠେଇ ପାରିଲେନି। କିନ୍ତୁ ମୁଁ ଏଠି ଆସି ଯେତେବେଳେ ଆଶ୍ରୟ ନେବାକୁ ବାହାରିଲି, ଏମାନେ କିଛି ମୋ କେସ୍ ବୁଝୁନାହାନ୍ତି।
ଯେ ବର୍ତ୍ତମାନ ପାଇଁ ଆପଣ ଯାହା ଅଭିଯୋଗ ଆଣୁଛନ୍ତି, ସେ ଯାହାଙ୍କ ନାଁରେ ଅଭିଯୋଗ ଆଣିଛନ୍ତି, ସେଇଠି ଉପସ୍ଥିତ ଅଛନ୍ତି ଥାନାରେ?
କାଲି ଉପସ୍ଥିତ ଥିଲେ, କାଲି ମୋତେ ଭୁଲ ମାଗୁଥିଲେ, ଆଜି ସେ ନାହାନ୍ତି।
କୁଆଡ଼େ ଗଲେ? ଥାନାକୁ ପଚାରିଥିଲେ?
ମୁଁ ସାର୍ଙ୍କୁ ପଚାରିଲି, ସାର୍ କହିଲେ ଆମେ କହିପାରିବୁନି, କିନ୍ତୁ ସାର୍ ତାକୁ ଫେରାର କରିଛନ୍ତି।
କେଉଁ ସାର୍ ଫେରାର?
ମିଶ୍ର ସାର୍ ଫେରାର କରିଛନ୍ତି।
ମିଶ୍ର କିଏ, କ'ଣ ଅଛନ୍ତି ଏଠି?
ଏଠି ଇନଚାର୍ଜ ଅଛନ୍ତି।
ତ ବର୍ତ୍ତମାନ ପାଇଁ ଆପଣ ଯାହା ନାଁରେ ଅଭିଯୋଗ ଆଣିଥିଲେ, ସେ ତ ଏବେ ନାହାନ୍ତି। ତେବେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ।
ନ୍ୟାୟ କ'ଣ ମିଳିବ?
ନ୍ୟାୟ ମିଳୁ। ସେ କ'ଣ ପାଇଁ ମୋ ହୋମଗାର୍ଡ଼ ଜଣେ ହେଇକି ମୋ ଘର କବାଟ କ'ଣ ପାଇଁ ବାଡ଼ଉଥିଲା ଯାଇକିରି?
କ'ଣ ମଦ ତ ପିଆ ପିଇ କରୁଥିଲେ?
ମଦ ପ୍ରଚୁର ପିଇଥିଲା, ହାତରେ ବି ମଦ ବୋତଲ ଧରିଥିଲା। ମୁଁ ଏଇଟା ସାର୍ଙ୍କୁ ବି କହିଛି କି ସେ ମଦ ପିଇଥିଲା, ମଦ ବୋତଲ ବି ଧରିଥିଲା ହାତରେ। ଆଉ ମୁଁ ଭିଡ଼ିଓ ରେକର୍ଡ଼ କରି ଏଇଟା ପଠେଇଛି ବି ତାଙ୍କ କତିକି।
Bureau report, Dreams Rider.
Dreams rider, ସବୁ ସମୟରେ ଆପଣଙ୍କ ସେବାରେ।